ଗାଇସ୍, ଦେଖନ୍ତୁ, ଆମର ଏଠି ପ୍ରବଳ ବର୍ଷା। ଚାରିଆଡ଼େ ପାଣି ଜମିଗଲାଣି। ଏଠି ମୁଁ ଆମ୍ବୁଲ ଚକଟୁଛି ଲଞ୍ଚରେ ଭାତ ସହିତ ଖାଇବା ବୋଲି। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ଆଉ ଦେଖନ୍ତୁ ଗାଇଜ୍, ଆଜି ଆମେ ଚିକେନ୍ ବିରିୟାନୀ ବନେଇବୁ। ସେଥିପାଇଁ ସାମଗ୍ରୀ ଗୁଡ଼ିକ ଏଠି ରେଡ଼ି କରିକି ରଖିଛୁ। ଏଇଟା ହେଉଛି ଆମର ଚିକେନ୍ ଆଉ ଦହି ଆଉ ଧନିଆ ପତ୍ର, ଆଉ ଏଇଠି ହେଉଛି ଅଦା ରସୁଣ ପେଷ୍ଟ, ଆଉ ଏଇଠି ହେଉଛି ଗରମ ମସଲା, ଚିକେନ୍ ମସଲା, ଆଉ ଏଇଠି ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, ଆଉ ଏଇଟା ହେଉଛି ବିରିୟାନୀ ମସଲା। ଆଉ ଏଇଠି ମୁଁ ଭୁଲି ଯାଇଥିଲି ଆଣିବା ପାଇଁ ହଳଦୀ 2 ଚାମଚ, ଆଉ ଲଙ୍କାଗୁଣ୍ଡ 2 ଚାମଚ, ଆଉ ଜିରା ଗୁଣ୍ଡ 2 ଚାମଚ, ଆଉ ଧନିଆ ଗୁଣ୍ଡ 2 ଚାମଚ। ଆଉ ଏଇଠି ହଜବେଣ୍ଡ ବିରିୟାନୀ ପାଇଁ ପିଆଜ ଭାଜୁଛନ୍ତି। ଚିକେନ୍ ଗୁଡ଼ିକ ମସଲା ସହିତ ଭଲ ଭାବରେ ମିଶିଗଲା। ଏହାକୁ ଆମେ ଘଣ୍ଟେ ପାଇଁ ରଖିଦେବା। ରଖି ସାରିଲା ପରେ ବିରିୟାନୀ ବନାହେବ। ଗାଇଜ୍, ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ଚିକେନ୍ ବିରିୟାନୀ। ଆଗରୁ କେବେ ବନା ହେଇନି। ଏଠି ପିଆଜ ଭଜା ବି ରେଡ଼ି ହେଇଗଲାଣି। ଏଇଠି ବିରିୟାନୀ ପାଇଁ ଭାତ ବସେଇଛୁ। ୟାକୁ ବେଶୀ ସିଝେଇବାନି, ୟାକୁ ଦରସିଝା କରିବା। ଏଇଠି ଭାତ ସିଝିଗଲା ପରେ ମୁଁ ବିରିୟାନୀକୁ ଲେୟାରିଂ କରୁଛି। ମୋର ବିରିୟାନୀ ବନେଇବାର ଆଇଡ଼ିଆ ନାହିଁ, କିନ୍ତୁ ୟୁଟ୍ୟୁବକୁ ଦେଖିକି ବିରିୟାନୀ ବନେଇବା ପାଇଁ ଟ୍ରାଏ କରୁଛି। ଏ ଡେକ୍ଚିରେ ଫାଷ୍ଟ ତେଲ ଦେଇଛି ତଳେ, ତାପରେ ଚିକେନ୍ ଗୁଡ଼ିକୁ ଦେଇଦେଉଛି।
ଚିକେନ୍ ବିରିୟାନୀଟା ଆମର ସାଟରଡେ ଛାଡ଼ଖାଇ ସ୍ପେଶିଆଲ୍ ହେଇଥିଲା। ତା ସହିତ ହଜବେଣ୍ଡଙ୍କର ବାର୍ଥଡ଼େ ବି ଥିଲା। ଏଠି ଚିକେନ୍ ଗୁଡ଼ିକୁ ଦେଇ ସାରିଲା ପରେ ତା ଉପରେ ପିଆଜ ଭଜା ଦେଇଦେବା। ଗାଇଜ୍, ମୋତେ ତ ବିରିୟାନୀ ବନେଇ ଆସେନି, ଫାର୍ଷ୍ଟ ଟାଇମ୍ ବନାଉଛି। ଆଉ ଆପଣମାନେ କିଏ ଯଦି ବନେଇ ଜାଣିଛନ୍ତି, ତାହେଲେ କମେଣ୍ଟରେ କହିବେ। ଆଉ ବିରିୟାନୀ ବନେଇବା ପ୍ରୋସେସ୍ରେ ଯଦି ମୋର କିଛି ଭୁଲ ରହିଛି, କହିବେ। ଏଠି ଆମେ ବିରିୟାନୀ ବସେଇଛୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଭିତରେ ଯେତିକି ଗ୍ୟାସ୍ ସବୁ ବାହାରି ଯାଉଛି। ଆଉ ଅଟା ଚକଟାରେ ତାକୁ ସିଲ୍ କରିଥିଲୁ, କିନ୍ତୁ ଭଲସେ ସିଲ୍ ହେଇନଥିଲା ବୋଧେ, ତ ଗ୍ୟାସ୍ ଗୁଡ଼ା ବାହାରି ଯାଉଥିଲା। ତ ଆମେ ସେଥିରେ ଗୋଟେ ବଡ଼ କଢ଼ାଟେ ଦେଲୁ ଆଉ ତା ଉପରେ ପାଣି ଭରି ଦେଇଥିଲୁ, ଆଉ କାମ ଚଳି ଯାଉଥିଲା। ଏଠି ଆମ ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଟାଇମ୍ ଟିକେ ଏପଟ ସେପଟ ହେଇଗଲା, ତ ଚିକେନ୍ ଗୁଡ଼ିକ ବେଶୀ ସିଝିଗଲା।
ଖାଇବି ଖାଇବି ହେଉଛି ବିରିୟାନୀ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ ନ।
ଗାଇଜ, ଆମ ଡିନର୍ ସରିଯାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବନେଇଥିଲୁ, କିନ୍ତୁ ଟେଷ୍ଟି ହେଇଥିଲା। ଆଉ ଏଠି ଭୂମିକୁ ଦେଖନ୍ତୁ, ସେ କାର୍ଟୁନ୍ ଦେଖିବାରେ ବ୍ୟସ୍ତ ଅଛି। ଏତେ ରାତି ହେଇଗଲାଣି, ତଥାପି ଶୋଉନି। ସେ ନିଜେ ଶୋଉନି କି ମୋତେ ଶୋଇ ଦେଉନି। ତ ଗାଇଜ, ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆମେ ତ ଏଭଳି ଛାଡ଼ଖାଇ ମନେଇଲୁ, ଆଉ ତା ସହିତ ହଜବେଣ୍ଡଙ୍କର ବାର୍ଥଡ଼େ ବି ଥିଲା। ଆଉ ଆପଣମାନେ କେମିତି ମନେଇଲେ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ପହଞ୍ଚିଯିବ।